ବର୍ତ୍ତମାନ ସମୟରେ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଘରେ ପାଦ ପକାଉଛି ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଓ କରୋନା। ସୁସ୍ଥ ଜୀବନ ହିଁ ସୁରକ୍ଷିତ ଜୀବନ। ସୁରକ୍ଷିତ ଜୀବନ ଉପରେ ସମସ୍ତଙ୍କ ଅଧିକାର ସମାନ। ସମସ୍ତେ ଚାହାନ୍ତି ଆମେ ସଜାଗ ଏବଂ ସୁରକ୍ଷିତ ଜୀବନ କାଟିବୁ। ସୁସ୍ଥ ଜୀବନ ହିଁ ସୁରକ୍ଷିତ ଜୀବନ ଉପରେ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥାଏ। ସେମିତି ଇମ୍ପାର ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ଥେରୁବାଲି ଏକ ସପ୍ତାହ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ କୋଲନାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର Doctor D Shailaja, Doctor Subhashree Das, Doctor Rashmi Prabha ଦାସଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଯୋଗମାୟା ସାହୁ, କଳ୍ପଲତା ମହାନ୍ତି ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇମ୍ପାର ଉପ ମହାପ୍ରବନ୍ଧକ କାର୍ମିକ ପ୍ରଶାସନିକ ଶ୍ରୀମାନ କୋଲର କୁମାର ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବରିଷ୍ଠ ପରିଚାଳକ ଲୋକ ସମ୍ପର୍କ ଶ୍ରୀମାନ ଶକ୍ତି ପ୍ରସାଦ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ସଚେତନତା ଦଳ ବ୍ୟାନର, ପ୍ରଚାର ପତ୍ର ଓ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ଶ୍ରୀମାନ ଶରତ କୁମାର ପାଢ଼ୀ ସଂଯୋଜନା କରିଥିଲେ। ଏଥିରେ ସୁଶ୍ରୀ ମମତା କୁଲାକା, ସରପଞ୍ଚ ଥେରୁବାଲି, ଶ୍ରୀମାନ ନରସିଂହ କିଲାକା, ସରପଞ୍ଚ ଖେଦାପଡ଼ା, ସୁଶ୍ରୀ ମାଣିକ ପିର୍ବାକା, ସରପଞ୍ଚ ଡୁମୁରିଗୁଡ଼ାଙ୍କ ସହିତ କେଲିଗୁଡ଼ା ସମିତି ସଭ୍ୟା ଶ୍ରୀମତୀ ଆଲେମ କାଡ୍ରାକା, ଥେରୁବାଲି ସମିତି ସଭ୍ୟା ଶ୍ରୀମତୀ ସାମନ୍ତୀ ହିକା ଯୋଗଦେଇ ଏହାର ଭୂୟସୀ ପ୍ରଶଂସା କରିଥିଲେ। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ନୟନା କର୍କରିଆ, କନକଲତା ମିଶ୍ର, ସରୋଜିନ ବାଗ, ତାଉଟିଆମା ମେଲକା, ଅଙ୍କି ହିକା, ମମତା ଅଟକା, ପଦ୍ମିନୀ ହିରିମିକା, ମୁନି କୌଶଲ୍ୟା, ଏମ୍ ଲଳିତା କୁମାରୀ, ବାସନ୍ତୀ ପଣ୍ଡା, ଗାୟତ୍ରୀ ମହାନ୍ତି, ଲୀଲା ପାଣିଗ୍ରାହୀ, ବାସନ୍ତୀ ମାଝୀ, ହେଲେନ ସୁନିତା, ଆଶା କର୍ମୀ ଅନିତା ସାହୁ, ସେବତୀ ଢାକ୍କା, ହୀରାମଣି ଗାଣ୍ଠା, ସଞ୍ଜୁ ହିରିମିକା, ସୁଶୀଳା ମହାନନ୍ଦିଆ, ଲଳିତା ପେଦେଣ୍ଟି, ମମତା କନ୍ଦାଗାରୀ ଆଦି ସହଯୋଗ ଯୋଗୁଁ କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା। ଏହି ପ୍ରକାର ସଚେତନତା କାର୍ଯ୍ୟକ୍ରମରେ ସକ୍ରିୟ ଭାଗ ନେଇ ପ୍ରେରିତ ହୋଇ ଗ୍ରାମବାସୀମାନେ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଇମ୍ପା କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ନିଜ ନିଜ ଗ୍ରାମକୁ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, କୋଭିଡ-19 ମୁକ୍ତ କରିବାକୁ ସଂକଳ୍ପ ନେଇଛନ୍ତି। ସବୁ ମହଲରେ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଇମ୍ପାର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଛି।
ଉପରକୁ ଡେଇଁ ପାରିବ ନାହିଁ। ଏଣୁ ଆମେ ଯଦି ଆଣ୍ଠୁ ତଳେ ଆମ ଘରେ ନଡ଼ିଆ ତେଲ ଅଛି ଯଦି ଲଗେଇବା, ତାହେଲେ ଆମେ ମଶା ଦାଉରୁ ରକ୍ଷା ପାଇବା। କରଞ୍ଜ ତେଲ ହଉ, ଲିମ୍ବ ତେଲ ହଉ। ତାପରେ ୟାର ଲକ୍ଷଣ କଣ? ଜ୍ୱର ସହିତ ହାଡ଼ ଓ ଗଣ୍ଠି ବଥା ହୋଇଥାଏ, କେତେକଙ୍କ ଶରୀରରେ ଲାଲ ଲାଲ ହୋଇ ଫୁଲିଯାଏ। ପ୍ରତିକାର କଣ କରିବେ ୟା ପାଇଁ ଆପଣମାନଙ୍କୁ ଜଣାଉଛୁ। ଏପରି ଲକ୍ଷଣ ଦେଖାଗଲେ ନିକଟରେ ଥିବା ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ମଶା ଡିମ୍ବ ଦେବା ସ୍ଥାନ ନଷ୍ଟ କରନ୍ତୁ। ପୁରା ଦେହ ଘୋଡ଼ାଇ ରଖିବା ଭଳି ବସ୍ତ୍ର ପିନ୍ଧନ୍ତୁ। ମ୍ୟାଲେରିଆ ତ ଆଗରୁ ରହିଛି, ଆପଣମାନେ ଜାଣିଛନ୍ତି। ଏଇଟା ବି ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। ମ୍ୟାଲେରିଆ ଲକ୍ଷଣ ଶୀତ ବା ଶୀତ କମ୍ପ ସହିତ ଜ୍ୱର ହୁଏ, ମୁଣ୍ଡବିନ୍ଧା ହୁଏ, ବାନ୍ତି ଲାଗିପାରେ, ଅଧିକ ଜ୍ୱର ଯୋଗୁଁ ରୋଗୀ ଚାଉଳି ବାଉଳି ହୋଇପାରେ, ବାତ ମାରିପାରେ। ପ୍ରତିକାର କଣ କରିବେ? ଜ୍ୱର ହେଲେ ଅତି ଶୀଘ୍ର ଆଶା ଦିଦି ପାଖେ ଯାଇ ରକ୍ତ ପରୀକ୍ଷା କରିନିଅନ୍ତୁ। ମ୍ୟାଲେରିଆ ଜଣା ପଡ଼ିଲେ ଔଷଧ ପୁରା ମାତ୍ରାରେ ଖାଆନ୍ତୁ।
ପାଣି ଜମିବାକୁ ଦବାନି। କୋଉଠି ପାଣି ଯଦି ସପ୍ତାହେ ଜମିଲା, ସେଇଠି କଣ ହବ ନା ଡେଙ୍ଗୁ ମଶା ଜନ୍ମ ଦବ। ଯେଉଁଠି ପୁରା ସ୍ୱଚ୍ଛ ପାଣି ଥିବ, ଡେଙ୍ଗୁ ମଶା ହଉଛି ରାଜା ମଶା କହିବା ତାକୁ, ହେଲା। ସିଏ ସ୍ୱଚ୍ଛ ପାଣିରେ ହିଁ ଘର କରିକି ରହିଥିବ। ସେଇ ମଶା 7 ଦିନ ପରେ ତାର ଅଣ୍ଡା ବାହାରିଲେ ତାପରେ ସେ ତାର
ଔଷଧ ପୁରା ମାତ୍ରାରେ ଖାଆନ୍ତୁ। ପ୍ରତିଦିନ LLIN ମଶାରୀ କିମ୍ବା ଔଷଧ ବୁଡ଼ା ମଶାରୀ ଟାଣି ଶୁଅନ୍ତୁ। ଆପଣମାନଙ୍କୁ ତ ମଶାରୀ ମିଳିଥିବ ନିଶ୍ଚୟ। ସେ ମଶାରୀକି କେବେ ବି ଏମିତି ରଖିଦେବେନି ସାଉତିକି ଘରେ, ତାକୁ ଡେଲି କଣ କରିବେ, ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କ ମଶା କାମ।
ରାୟଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।